ନମସ୍କାର, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏଇ ନୂଆଖାଇ ବିଷୟରେ ଆପଣମାନଙ୍କ ସାଙ୍ଗରେ ମୁଁ କିଛି ସେୟାର କରିବାକୁ ଯାଉଛି। ଏଇଟା ହେଉଛି ଏମିତି ଗୋଟେ ପର୍ବ ଯେଉଁଟାକି ଯିଏ ଯେଉଁଠି ଥାଉ ନା କାହିଁକି ସମସ୍ତେ ଘରକୁ ଆସନ୍ତି, ଏକାଠି ମିଳିମିଶି ନୂଆ ଧାନରେ ତିଆରି ହେଇଥିବା ଭୋଗକୁ ସମସ୍ତେ ଏ ଯେଉଁ ମା' ଆମର ଅଛନ୍ତି ସମଲେଇ, ତାଙ୍କ ପାଖରେ ଲାଗେ, ସେଇଟାକୁ ସମସ୍ତେ ପରିବାର ସଦସ୍ୟ ପାଆନ୍ତି। ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରିକି ଆଶୀର୍ବାଦ ନିଅନ୍ତି, ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି। ଏଇ ଦିନ ସମସ୍ତେ ଭେଟଘାଟ ଗୋଟେ ହୁଅନ୍ତି, ତାଙ୍କର ଗୋଟେ ଅଛି ଭେଟଘାଟ ପର୍ବ। ସେଇ ଦିନଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରି କେମିତି କେମିତି କ'ଣ କ'ଣ ସବୁ ହେଇଛି, ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସର୍ଟରେ ଦେଖେଇବି। ତ ଚାଲନ୍ତୁ ଦେଖିବା ତାହେଲେ ସେଇ ଜିନିଷ ସବୁ।
ଆଇଛେ ଆଇଛେ ଦେଖ ବଛରକେ ଥରେ ନୂଆଖାଇ।
ପାଉଛେ ପାଉଛେ ପୂଜା ଦେଉଲେ ମା ସମଲେଇ।
ନୂଆ ଧାନ କେ ଦାଇ ମାକେ ଦେ ମା ଚଢ଼େଇ, ସମଲ ମାଟି ସେ ଲକ୍ଷ୍ମୀ ମା ଜଗ ଜନନୀ।
ଦାଦା ଭାଇ ମିଶି ମନାମା ସହ ଆମର ନୂଆଖାଇ ତିହାର, ସାରା ଦୁନିଆ କେ ଜନେଇ ଦେମା ହୋ ଆମର ମିଠା ଜୁହାର। ଭୁଲି ନାଇଁ ଯିବ କେହି ଭାଇ, ମନ ମିଶେ ମା ଗୁଟେ ହେଇ। ଭାବ ମିଲନରେ ହସି ଖୁସି ଆଉ ନାଇଁ ମିଲେ ସାଥେ କାହିଁ।
ଆଇଛେ ଆଇଛେ ଦେଖ ବଛରକେ ଥରେ ନୂଆଖାଇ, ପାଉଛେ ପାଉଛେ ପୂଜା ଦେଉଲେ ମା ସମଲେଇ।
ମାଟିର ଗାଥା ବୀର କଥା କହିଲେ ନାଇଁ ସରେ। ଆମର ନଦୀ ମହାନଦୀ ହୀରା ନୀଲା ଝରେ।
ଦେବୀ ଦେବତା ପାଏସନ୍ ପୂଜା ଶ୍ରଦ୍ଧା ମନ ଭିତରେ, ଭାଇ ଜୁତିଆ ଓ ଜୁତିଆ ମନାସୁ ଘରେ ଘରେ।
ଯେତେ ଦୂରେ ଥିଲେ ବୀରେ ଭାଇ, ଇ ମାଟି କେ ମରସୁ ହେତେ, ଇନର ପାନି ପବନ କେ ଭୁଲେ ସତେ ରହି ନାଇଁ ହୁଏ କାହିଁ।
ବଜା ଗାଁ ଗାଁଥି ଦଶରା ଆସିଗଲେ।
ମା ସମଲେଇ ମହାମାଇ ସାହା ସବୁବେଲେ, ତାର କରୁଣା ନାଇଁ କରେ ଉନା ରକ୍ସି।